ଆଚ୍ଛା ରାଜା ବାବୁ, ତମ କଣ ଜାଗା ଫାଗା ଗୋଟେ କିଣିବ ବା?
ହଁ ଭାଇ, ସର୍ଚିଂ ଟିକେ ଚାଲିଛି।
ସର୍ଚିଂ ଚାଲିଛି?
ଆଜ୍ଞା।
କୋଉଥିରେ, ଗୁଗୁଲରେ ନା ଫେସବୁକରେ?
ନା, ଗୁଗୁଲରେ କରିଥିଲି, ପାଇଲିନି।
ମୋ ପାଖରେ ଗୋଟେ ଭଲ ଜାଗାଟେ ମୁଁ ଗୋଟେ ଦେଖିଛି, ଭାରି ଶସ୍ତା।
ଅଛି।
ତମ ଆଡେ କେତେ କଣ ରେଟ୍ ଚାଲିଛି?
ମାତ୍ର 5 ଲକ୍ଷ।
ଆମର ବି ଏପଟେ 5, କିନ୍ତୁ ଲକ୍ଷ ନୁହଁ।
ଆଉ?
ଗୁଣ୍ଠ 5000।
ଗୁଣ୍ଠ 5 ଏତେ ଶସ୍ତା?
ତମକୁ ଆହୁରି ଗୋଟେ ଫାଇଦା କହୁଛି, ତମକୁ ଘର କରିବାକୁ ପଡିବନି ସେ ଜାଗାରେ।
ଆଉ?
ପିଲର ଉଠି ଯାଇଛି।
ପିଲର ଉଠି ଯାଇଛି।
ଛାତ ବି ପଡି ଯାଇଛି।
ଛାତ ବି ପଡି ଯାଇଛି।
ଖାଲି ଇଟା ଯୋଡେଇ କରିବ, ରହିବ।
ଖାଲି ଏତି।
ଆଉ ଗୋଟେ ଫାଇଦା ଶୁଣ, ସିଡି ଘର ବି ହେଇଯାଇଛି, ପିଲର ଉଠି ଯାଇଛି, ଛାତ ପଡି ଯାଇଛି, ଖାଲି ଇଟା ଯୋଡେଇ।
ଇଟା ଯୋଡେଇ।
ବାସ୍। ଆହୁରି ଫାଇଦା ଶୁଣ।
ଆଉ କଣ ଫାଇଦା?
ତମକୁ କେବେ ସେଠି ଏକୁଟିଆ ଏକୁଟିଆ ଲାଗିବନି।
ଆଉ?
ଆଖପାଖ ଚାରି ପାଖରେ ଲୋକ ଅଛନ୍ତି।
ଲୋକ ଅଛନ୍ତି। ମୁଁ କହିଲି ଜଲ୍ଦି ଚାଲ ଚାଲ ଭାଇ, ମୁଁ ନଙ୍ଗଳା ହେଇଗଲି ଜାଗା ଦେଖ ଭାଇ, ଆସ।
ଆଉ ନଙ୍ଗଳା ହେଇ ପଡିବି। ମୁଁ କଥା ଶୁଣିଥିଲି, ନଈ ନ ଦେଖୁଣୁ ନଙ୍ଗଳା, ଇଏ ଗୋଟେ ଲୋକ ଜାଗା ନ ଦେଖୁଣୁ ନଙ୍ଗଳା ହେଇଯାଉଛି। ସେଇ ଦେଖ, ଜାଗା ଦେଖ, ଏଇ ଆଖି ବୁଜା, ଆଖି ବୁଜା, ଆଖି ବୁଜା, ଦେଖ, ଦେଖଉଛି। ଓ ହେଇ ସେଇ ଜାଗା ଦେଖୁନ, ପିଲର ଉଠି ଯାଇଛି, ଛାତ ପଡି ଯାଇଛି, ତମ ଖାଲି ଇଟା ଯୋଡେଇ କରିବ।
ଏଇ ଜାଗା, ସେଇ ଘର।
ହଁ, ଏଇ ସିଡି ଘର, ସିଡି ଘର, ପିଲର ହେଇଯାଇଛି, ଛାତ ପଡି ଯାଇଛି, ଖାଲି ଇଟା ଯୋଡେଇ କରିବ।
ଇଟା ଯୋଡେଇ କରିବି।
ଜାଗା ଦେଖିଲ ତ?
ଦେଖିଲେ।
ସବୁ ଭଲ ଅଛି, ଗୋଟାଏ ଟିକେ ପ୍ରୋବ୍ଲେମ ଅଛି ଆଉ।
କଣ ପ୍ରୋବ୍ଲେମ?
ରାତିରେ ଶୋଇଥବ, ଲାଗିବ କି ଗୋଟେ ତମ ଛାତି ଉପରେ ବସି ପଡିଛି ଆଉ।
ଛାତି ଉପରେ?
ଖୋଲା ବାଳ, ଏଡେ ଏଡେ ଆଖି କରିକି ଅନେଇଥବ।
ଏଡେ ଏଡେ।
ଆଉ ପାଉଁଜି ଶବ୍ଦ ଠିକ ରାତି 3ଟାରେ ଶୁଭିବ।
3ଟାରେ? 2ଟା ହବ ନାହିଁ।
ଆଉ କେମିତି କହିଲ, ଛାତ ଉପରେ କିଏ ଗୋଟେ ଖସଖସ ହେଇ ଡେଇଁବ।
ଏମିତି?
ହୁଁ, ବାସ୍ ବାସ୍, ଡରିବନି ଆଉ। ଡର ମାଇଲେ କଣ କରିବ ଜାଣିଛ?
କଣ କରିବି?
ଛାତିରେ ଚାପ ପକେଇଦବ।
ଏମିତି? ଭାଇ, ତମ ଜାଗା ଯୋଉ ଦେଖିଲନି, ବହୁତ ଖୁସି ଲାଗିଲା।
ଆଉ?
ଭାଇ, ତମ କମିଶନ ଦେବି ଏମିତି ପେଟ ପୁରାଇକି, ମନ ଦୁଃଖ କରିବିନି।
ସତେ ନା କଣ?
ସତ କଥା।
ଶଳାରେ, ତଥାପି କେତେ କଣ ଦବ କହୁନ?
ମାତ୍ର 250 ଟଙ୍କା।